सभा की कार्यवाही 2 बजे तक के लिए स्थगित की जाती।
निकम्मी है सरकार बदलनी है।
ଜୱାନ ସିନେମା ଦେଖି ଯଦି ଏଭଳି ରୂପ, ତାହେଲେ ଆନିମଲ ପିକ୍ଚରର କିଭଳି ରୂପ ହେବ? ସିନେମା ପକାଉଛି ସମାଜ ଉପରେ ଗଭୀର ପ୍ରଭାବ ଏବଂ ଯାହାର ଜ୍ୱଳନ୍ତ ଉଦାହରଣ ସଂସଦ ଭିତରେ ପଶି କଲରଫୁଲ କ୍ୟାନିଷ୍ଟର ପକାଇ ସଂସଦର ସୁରକ୍ଷା ବ୍ୟବସ୍ଥାକୁ ତିତର ବିତର କରିଥିଲେ ଏହି ଚାରିଜଣ, ଯେଉଁମାନଙ୍କ ଭିତରୁ ରିକ୍ସା ଡ୍ରାଇଭରରୁ ଆରମ୍ଭ କରି ଜଣେ ପିଏଚଡି ଇଞ୍ଜିନିୟର ଏବଂ ତା ସହିତ ଜଣେ କମ୍ପ୍ୟୁଟର ଇଞ୍ଜିନିୟର ଏବଂ ଜଣେ ଆର୍ମି ଆସ୍ପିରାଣ୍ଟ ମଧ୍ୟ ରହିଛନ୍ତି। ଏ ଚାରିଜଣଙ୍କ କାହାଣୀ ଆପଣଙ୍କୁ ରୋଚକ ଲାଗିବ, କିନ୍ତୁ ଏ ଭିତରୁ ଆହୁରି ବି ଏମିତି ଜଣେ ଅଛନ୍ତି ଯିଏକି ଏବେ ବି ଫେରାର ରହିଛନ୍ତି। ଆଉ ଏହା ସହିତ ଏ ଦୁଇ ଜଣଙ୍କୁ ଘରେ ଆଶ୍ରୟ ଦେଇଥିବା ସ୍ୱାମୀ ସ୍ତ୍ରୀ ଭିକି ଶର୍ମା ଏବଂ ରେଖାଙ୍କୁ ପୋଲିସ ଗିରଫ କରିସାରିଛି ଏବଂ ତାଙ୍କ ଘର ଗୁରୁଗ୍ରାମରେ ସର୍ଚ୍ଚ ଅପରେସନ ମଧ୍ୟ ଜାରି କରିସାରିଛି। ତେବେ ଗତକାଲିର ଘଟଣା ନିଶ୍ଚିତ ଭାବରେ ଏହା ଆଗରୁ ହୋଇଥିବା ସଂସଦ ଆକ୍ରମଣ ଘଟଣାକୁ ମନେ ପକାଇ ଦେଇଛି। ଯଦିଓ କିଛି ଛାତ୍ର ଏବଂ ଛାତ୍ରୀ ସଂସଦ ଭିତରେ ପଶି ଏଭଳି ହଲ୍ଲାଗୋଲ ସୃଷ୍ଟି କରିଥିଲେ ଏବଂ ଯାହା ପଛରେ ତାଙ୍କ ଉଦ୍ଦେଶ୍ୟ ଥିଲା ଯେ ସରକାର ବିରୋଧୀ ନାରା ଦେବା ଏବଂ ଏହା ସହିତ ଯେଉଁ ସବୁ ଅବ୍ୟବସ୍ଥା ହୋଇଛି ତା ଉପରେ ଲୋକଙ୍କର ବା ଦେଶର ଧ୍ୟାନକୁ ଆକର୍ଷଣ କରିବା, ଠିକ୍ ସେମିତି ଯେମିତି ଜୱାନ ସିନେମାରେ ହୋଇଥିଲା, କାହାର ଜୀବନ ନ ନେଇ କେବଳ ସରକାରଙ୍କୁ ଚେତେଇବା ପାଇଁ ଯେଉଁଭଳି ଭାବେ ଶାହରୁଖ ଖାନ ନିଜର କିଛି ଜେଲ୍ ମେଟ୍ଙ୍କ ସହିତ ମିଶି ଏଭଳି କାଣ୍ଡ କରୁଥିଲେ, ଏ ଯୁବକ ଏବଂ ଯୁବତୀମାନେ ଠିକ୍ ସେଇଭଳି କିଛି କରିବା ଯୋଜନାରେ ରହିଥିଲେ, ଯାହାକୁ ଆପଣ କହିପାରିବେ ଗୋଟିଏ ସିନେମାର ପ୍ରଭାବ। ତେବେ ଅନ୍ୟପଟେ ଚାଲନ୍ତୁ ଜାଣିବା କ'ଣ ରହିଥିଲା କାହାର ଶିକ୍ଷାଗତ ଯୋଗ୍ୟତା। ପ୍ରଥମେ ନଜର ପକାନ୍ତୁ ଏହି ଯୁବକଙ୍କ ଉପରେ, ଯାହାଙ୍କର ନାଁ ହେଉଛି ସାଗର ଶର୍ମା। ସାଗର ଶର୍ମା ବୃତ୍ତିରେ ଜଣେ ରିକ୍ସା ଡ୍ରାଇଭର ରହିଥିଲେ। 27 ବର୍ଷୀୟ ସାଗର ଶର୍ମା ବୁଧବାର ଦିନ ଗ୍ୟାଲେରୀରୁ ଲୋକସଭା ଚାମ୍ବରକୁ ଡେଇଁଥିଲେ ଏବଂ ଅନୁପ୍ରବେଶ କରିଥିଲେ। 27 ବର୍ଷୀୟ ସାଗର ଶର୍ମା ଦିଲ୍ଲୀରେ ଜନ୍ମ ହୋଇଥିଲେ ଏବଂ ଲକ୍ଷ୍ନୌରେ ମା, ବାପା ଏବଂ ସାନ ଭଉଣୀ ସହିତ ରହୁଥିଲେ। ସୋସିଆଲ ମିଡିଆ ପୋଷ୍ଟରେ ସ୍ୱାଧୀନତା ସଂଗ୍ରାମୀ ଭଗତ ସିଂ, ମାର୍କ୍ସବାଦୀ ବିପ୍ଳବୀ ଚେ ଗୁଏଭାରାଙ୍କୁ ମଧ୍ୟ ଫଲୋ କରୁଥିଲେ ଏବଂ ସମସ୍ତେ ଯୋଡ଼ି ହୋଇ ରହିଥିଲେ ଭଗତ ସିଂ ଫ୍ୟାନ୍ କ୍ଲବ ମାଧ୍ୟମରେ।
वो अभी यहाँ बैटरी रिक्शा चला रहा था, उसको हमारे ख्याल से उसको फंसाया जा रहा है, नहीं इस चक्कर में कुछ नहीं था वो।
कौन लोग उसे फंसा रहे हैं? इसके पीछे कौन हो सकता है?
बेंगलोर किसका दोस्त है,
बेंगलोर का। वो क्या करता है इसका दोस्त?
पता नहीं क्या इंजीनियर है।
कैसे संपर्क में आया था?
तो भाई ये हमारा बेटा भगत सिंह का बहुत बड़ा भक्त है। हम तो ये कह रहे हैं इसकी अब जैसा उसने करा है, अब जो इतनी बेइज्जती हमारी हुई, इज्जत खराब हुई, जो नहीं होना चाहिए, हम नहीं चाहते थे ऐसा हो। बेटे ने जो करा उसको जो जैसा उसने करा उसे भुगते वो।
नहीं, ऐसी तो कोई बात नहीं करता था, बस गलत कोई बात नहीं करता था, बस जो हम उसको टोके।
घर से क्या बता के गया था?
घर से बता के गया था, मम्मी 2 दिन के लिए जा रहा हूँ, फिर मैं आ जाऊंगा वापस 2 दिन के बाद, फिर गाड़ी चलाऊंगा आके।
बस किसी तरीके से छानबीन की जाए सर, उसको देखा जाए क्या है कैसे है, बस और कुछ नहीं कि फंसाया गया है, बस मैं इतना जानता हूँ। अगर वो ऐसा होता तो कहीं कोई लिंक पहले का भी तो होना चाहिए सर।
ଅନ୍ୟପଟେ ନଜର ପକାନ୍ତୁ ଦ୍ୱିତୀୟ ଯୁବକଙ୍କ ଉପରେ। ଇଏ ହେଉଛନ୍ତି ମନୋରଞ୍ଜନ ଡି, ଯିଏକି ମହୀଶୂରରୁ କମ୍ପ୍ୟୁଟର ଇଞ୍ଜିନିୟରିଂରେ ସ୍ନାତକ ଡିଗ୍ରୀ ହାସଲ କରିଛନ୍ତି। 34 ବର୍ଷୀୟ ମନୋରଞ୍ଜନ ଗ୍ୟାଲେରୀକୁ ପାସ୍ କରିଥିଲେ ଏବଂ ସାଗର ଶର୍ମାଙ୍କ ପରେ ଲୋକସଭା ଚାମ୍ବର ଭିତରକୁ ଡେଇଁଥିଲେ ଏବଂ ନିଜର ସ୍ନାତକ ସମାପ୍ତ କରିବା ପରେ ସରକାରୀ ଚାକିରି ପାଇଁ ସେ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କୁ ମିଳିନଥିଲା। ମନୋରଞ୍ଜନ ଡିଙ୍କ ବାପା କହିବା କଥା, ମୋ ପୁଅକୁ ଫାଶୀ ଦଣ୍ଡ ଦେଇଦିଅ, ଯେଉଁ କାର୍ଯ୍ୟ ସେ କରିଛି ତାହା ମୁଁ ଗ୍ରହଣ ହିଁ କରିପାରୁନାହିଁ। ସେ କହିଛନ୍ତି, ଏ ଦେଶ ମୋର ଏବଂ ତା ସହିତ ଦେଶ ତିଆରି କରିଥିବା ସମସ୍ତ ବ୍ୟକ୍ତି ମଧ୍ୟ ମୋର ଅଟନ୍ତି। ମୋ ପୁଅ ଯେଉଁ କାର୍ଯ୍ୟ କରିଛି ତାହା ଜମା ବି ଗ୍ରହଣଯୋଗ୍ୟ ନୁହେଁ ବୋଲି କହିଛନ୍ତି ଦେବରାଜ ଗୌଡ଼ା, ଅର୍ଥାତ୍ ମନୋରଞ୍ଜନ ଡିଙ୍କ ବାପା। ତେବେ ମନୋରଞ୍ଜନ ଆଉ ସାଗର ଶର୍ମାଙ୍କ ପାଖରେ ଯେଉଁ ପାସ୍ ଥିଲା ତାହା ବିଜେପି ଏମ୍ପି ପ୍ରତାପ ସିମ୍ହାଙ୍କର ରହିଥିଲା। ତେବେ ଅନ୍ୟପଟେ କିଭଳି ଏହାକୁ ପାଇଲେ ସେ ନେଇ ମଧ୍ୟ ଯାଞ୍ଚ ଚାଲିଥିବା ବେଳେ କିଛି ଏମ୍ପିଙ୍କୁ ନିଲମ୍ବିତ କରାଯାଇଛି। ପାର୍ଲାମେଣ୍ଟ ସିକ୍ୟୁରିଟି ବ୍ରିଚ୍ ଘଟଣାରେ ତୃତୀୟ ଯୁବତୀ ଜଣକ ହେଉଛନ୍ତି 37 ବର୍ଷୀୟା ନୀଲମ ଆଜାଦ। ହରିୟାଣା ହିସାରରୁ ଆସିଥିବା ନୀଲମ ଆଜାଦ ଜଣେ ଏମ୍ଫିଲ୍ ଡିଗ୍ରୀ ହୋଲ୍ଡର ଏବଂ ଶିକ୍ଷାଦାନ ଚାକିରି ପାଇବା ପାଇଁ ଆବଶ୍ୟକୀୟ ଜାତୀୟ ପରୀକ୍ଷାର ଯୋଗ୍ୟତା ମଧ୍ୟ ସେ କ୍ଲିୟର କରିଛନ୍ତି ଏବଂ ଏହା ସହିତ ସଂସଦ ବାହାରେ ନାଲି ଓ ହଳଦିଆ ରଙ୍ଗର ଧୂଆଁ କ୍ୟାଣ୍ଟର ପକାଇ ଏବଂ ଏକଛତ୍ରବାଦ ଶାସନକୁ ନିନ୍ଦା କରିବା ଭଳି ସ୍ଲୋଗାନ ଦେଇଥିଲେ 37 ବର୍ଷୀୟା ନୀଲମ ଆଜାଦ।
कि किस लिए आपने हंगामा किया, कुछ बोलना चाहेंगे यहाँ पर आप? आज तक आपसे सवाल पूछ रहा है, कुछ बोलना चाहेंगे आप? आप देख पा रहे हैं यहाँ पर जो
आपकी तरफ से कोई भी एक लाइन की क्या वो कारण रहा था?
तो क्या कहेंगे, जब धारा तोड़ी है, पुलिस ने, प्रशासन ने कार्रवाई करी है?
हम तो न्यू कहांगे नीलम इसा कदम कदे नहीं उठा सकती।
नीलम ने तो लाले यू कदम उठाया है, नारे लगांदी अरेस्ट करी है भी, कोई बम बगांदी नहीं पकड़ी, कोई बाहर खड़ी थी वाली नीलम तो रेस्ट। हाँ।
कोई धारा गलत है इन्होंने।
हाँ, गलत है। हम तो यह मांग करते हैं भी, हमारी हाथ जोड़ के यह रिक्वेस्ट है भी उसने दो पैसा का रोजगार चाहिए और ना होना चाहिए।
ତେବେ ସେ ସବୁଠାରୁ ଅଧିକ କ୍ୱାଲିଫାଏଡ୍ ବୋଲି ମଧ୍ୟ କୁହାଯାଉଥିଲା, କିନ୍ତୁ ଏହା ବାଦ ବି ତାଙ୍କୁ କୌଣସି ଚାକିରି ମିଳିନଥିଲା ଏବଂ ଯେଉଁଥିପାଇଁ ସେ ଅନେକ କଷ୍ଟ କରୁଥିବା ଏବଂ ତା ସହିତ ନିଜର ଚଳିବା ପାଇଁ ସେ ଅନେକ ସଂଘର୍ଷ କରୁଥିବା କଥା ମଧ୍ୟ ତାଙ୍କ ବ୍ୟାକଗ୍ରାଉଣ୍ଡରୁ ଶୁଣିବାକୁ ମିଳିଛି। ତେବେ ତାଙ୍କ ଭାଇଙ୍କ କହିବା କଥା, ସେ ନିଜର ବିଏ, ଏମ୍ଏ ଆଉ ଏମ୍ଫିଲ୍ ସବୁକିଛି କ୍ଲିୟର କରିଥିଲେ, ଏମିତିକି ନ୍ୟାସନାଲ ଏଲିଜିବିଲିଟି ଟେଷ୍ଟ ବି କ୍ଲିୟର କରିଥିଲେ। ଏହା ବାଦ ବି ସେ ଚାକିରି ଖଣ୍ଡେ ପାଇପାରିନଥିଲେ। ଏପଟେ ଆଉ ଜଣେ ଯିଏକି ପଶିଥିଲେ ସଂସଦ ଭିତରେ, ସେ ହେଉଛନ୍ତି ଅମୋଲ ସିନ୍ଦେ। ପଛୁଆ ବର୍ଗ ବା ଏସ୍ସି କାଷ୍ଟରୁ ବିଲଙ୍ଗ କରୁଥିବା ଅମୋଲ ସିନ୍ଦେ ନୀଲମ ଆଜାଦଙ୍କ ସହିତ ଏହି କ୍ୟାନିଷ୍ଟର ଫୋପାଡ଼ିଥିଲେ ଏବଂ ଯେଉଁ କ୍ୟାନିଷ୍ଟରରେ ରହିଥିଲା ସେଇ ନାଲି ଆଉ ହଳଦିଆ ରଙ୍ଗ ଏବଂ ଯାହାକି ଏଭଳି ସ୍ଥିତି ସୃଷ୍ଟି କରିଥିଲା, ସମସ୍ତ ସାଂସଦ ଡରି ଯାଇଥିଲେ ଏବଂ ସିକ୍ୟୁରିଟି ବ୍ରିଚ୍ କରିଥିବା କିଛି ଯୁବକଙ୍କୁ ଧରି ମାରଧାର ମଧ୍ୟ କରିଥିଲେ। ମହାରାଷ୍ଟ୍ରର ଲତୁରରୁ ଥିବା ଏହି ଯୁବକ ଜଣକ 25 ବର୍ଷୀୟ, ତାଙ୍କ ବାପା ଜଣେ କୃଷକ ତଥା ଡେଲି ଲେବର ଅଟନ୍ତି। ତେବେ ପୋଲିସ ଆଉ ଆର୍ମିରେ ଯୋଗଦାନ କରିବା ପାଇଁ ତାଙ୍କର ବହୁତ ଇଚ୍ଛା ଥିଲା, କିନ୍ତୁ ବାରମ୍ବାର ଚେଷ୍ଟା କରିବା ପରେ ମଧ୍ୟ ନାହିଁ ପୋଲିସ ସର୍ଭିସ ଆଉ ନାହିଁ ଆର୍ମିରେ ସେ କିଛି କ୍ଲିୟର କରିପାରିଲେ। ତେବେ ଡିସେମ୍ବର 9 ତାରିଖରେ ଅମୋଲ ଘର ଛାଡ଼ିଥିଲେ ଆଉ ସେହି ସମୟରେ ତାଙ୍କ ବାପାଙ୍କୁ କହିଥିଲେ ଯେ ପୋଲିସ ଏକ୍ଜାମ ଦେବା ପାଇଁ ସେ ଯାଉଛନ୍ତି ଏବଂ ଏହା ସହିତ ଏଭଳି କିଛି ଘଟଣା ଘଟିଲା ଯାହା ସମଗ୍ର ଦେଶକୁ ବର୍ତ୍ତମାନ ସ୍ତବ୍ଧ କରିଛି ଏବଂ ପ୍ରଶ୍ନ ପଚାରିବାକୁ ବାଧ୍ୟ କରିଛି ଯେ ସଂସଦରେ ସୁରକ୍ଷା ବ୍ୟବସ୍ଥାରେ ଯେଉଁ ବ୍ୟାପକ ତ୍ରୁଟି ଦେଖାଦେଇଛି ଏହା କେତେ ଦୂର ଠିକ୍ ଏବଂ ଏହା ପଛରେ କେଉଁମାନେ ପ୍ରକୃତରେ ଅଛନ୍ତି। ଏବଂ ଅନ୍ୟପଟେ ଗୋଟିଏ ସିନେମା ଦେଖି ଛାତ୍ରମାନେ ଯେଉଁଭଳି ଭାବେ ପ୍ରଭାବିତ ହୋଇ ଏଭଳି କିଛି କାଣ୍ଡ କରିଛନ୍ତି ତାହା କେତେ ଦୂର ଠିକ୍, ତାହା ଆପଣ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଅନ୍ୟପଟେ ଏ ଚାରିଜଣଙ୍କ ଛଡ଼ା ଆଉ ଜଣେ ମଧ୍ୟ ରହିଛନ୍ତି ଯିଏ ବର୍ତ୍ତମାନ ଯାଏଁ ପୋଲିସ ହାତରେ ଧରାପଡ଼ିନାହାନ୍ତି ଏବଂ ସେ ହେଉଛନ୍ତି ବିହାରର ଲଲିତ ଝା। ତେବେ ବର୍ତ୍ତମାନ ପୋଲିସ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଲଲିତ ଝାଙ୍କୁ ଧରିବା, କାରଣ ଏହି ଘଟଣାରେ ସମ୍ପୃକ୍ତ ଅନ୍ୟମାନଙ୍କୁ ମଧ୍ୟ ଗିରଫ କରାସରିଛି। ତେବେ ବାସ୍ତବରେ ଏହାର ଉଦ୍ଦେଶ୍ୟ କ'ଣ ଥିଲା, ଏହି ଛାତ୍ରମାନେ ଏଭଳି କାହିଁକି କଲେ, ଯେଉଁ କାହାଣୀ ତାଙ୍କ ବ୍ୟାକଗ୍ରାଉଣ୍ଡରୁ ଆସୁଛି ଏହା ପ୍ରକୃତରେ ତାଙ୍କ ଷ୍ଟେଟମେଣ୍ଟ ସହିତ କେତେ ମ୍ୟାଚ୍ କରୁଛି ତାହା ଏବେ ସମୟ ହିଁ କହିବ।
लेके गई है, क्या पूरा मामला है, कितने लोग?
देखिए, अभी अभी हमारे संज्ञान में आया है, दिल्ली पुलिस के माध्यम से उनको भी डिटेन करा गया है, लेके गए हैं पूछताछ के लिए। और क्योंकि ये मैटर सारा दिल्ली से संबंधित है और वहीं की जांच एजेंसियां जो वहाँ की पुलिस है वो उसके बारे में इन्वेस्टिगेट कर रही हैं। गुड़गांव पुलिस की तरफ से हम ये बताना चाहते हैं कि जितने भी भरसक हमसे मदद हो पाएगी, हमसे जो मदद दिल्ली पुलिस की तरफ से मांगी जाएगी वो हम देंगे और जो मदद जो इन्वेस्टिगेशन के अंदर जितनी भी हम मदद कर सकते हैं वो संबंधित सभी जानकारी और मदद हम दिल्ली पुलिस को देंगे।
ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।